କୁଳଭୂଷଣ ଯାଦବଙ୍କୁ କନସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ଯୋଗାଇ ଦେବ ପାକିସ୍ତାନ। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। କୁଳଭୂଷଣ ଯାଦବଙ୍କ ସହ ଯୋଗାଯୋଗ କରିପାରିବ ଭାରତୀୟ ଦୂତାବାସ। ସାକ୍ଷାତ ଏବଂ ଯୋଗାଯୋଗ ପାଇଁ ଅନୁମତି ଦେବାକୁ ପାକିସ୍ତାନ ପ୍ରସ୍ତୁତ ହୋଇଛି। ଏନେଇ ଭାରତର ଜବାବକୁ ଅପେକ୍ଷା କରିଛି ପାକିସ୍ତାନ। ଏଥିସହିତ ଆସନ୍ତାକାଲି ଅପରାହ୍ନ 3ଟା ବେଳେ ଭାରତୀୟ କୂଟନୀତିଜ୍ଞ କୁଳଭୂଷଣଙ୍କୁ ଭେଟିପାରିବେ। ତେବେ ସାକ୍ଷାତକାର ବେଳେ ପାକିସ୍ତାନର ଜଣେ ଅଧିକାରୀ ଉପସ୍ଥିତ ରହିବେ। କୁଳଭୂଷଣଙ୍କ ସହ ସମ୍ପର୍କ ରଖିବାକୁ ଭାରତୀୟ ଦୂତାବାସକୁ ଅନୁମତି ଦେବାକୁ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲେ ଆଇସିଜେ। ସେପଟେ ପାକିସ୍ତାନ ସରକାରଙ୍କ ପ୍ରସ୍ତାବ ଉପରେ ବିଚାର କରାଯାଉଥିବା ଭାରତ କହିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି, ପାକିସ୍ତାନର ପ୍ରସ୍ତାବକୁ ସବୁ ସ୍ତରରେ ବିଚାର କରାଯାଉଛି। କୁଳଭୂଷଣଙ୍କୁ ଦୂତାବାସ ସହାୟତା ପ୍ରଦାନ ଲାଗି ଭାରତ ପୂର୍ବରୁ 16 ଥର ଆବେଦନ କରିଛି। ଶେଷ ଥର ପାଇଁ ଏପ୍ରିଲ 2017ରେ ଆବେଦନ ହୋଇଥିଲା, କିନ୍ତୁ ପାକିସ୍ତାନ କେବେ ମଧ୍ୟ କନସୁଲାର ଆକ୍ସେସ୍ ଦେଇନଥିଲା। ଗତ ଜୁଲାଇ 17ରେ ଅନ୍ତର୍ଜାତୀୟ ନ୍ୟାୟାଳୟ କୁଳଭୂଷଣଙ୍କ ମୃତ୍ୟୁଦଣ୍ଡାଦେଶ ରଦ୍ଦ କରିବା ସହ ତାଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ ପାଇଁ ଇସଲାମାବାଦକୁ ନିର୍ଦ୍ଦେଶ ଦେବା ପରେ ତାହା ମାନିବାକୁ ପାକିସ୍ତାନ ରାଜି ହୋଇଛି।
I am not getting into the modalities of what is being discussed. I can only tell you that we have received a proposal from Pakistan. We are at this point of time evaluating the proposal in the light of the judgment of the International Court of Justice. We will maintain communication with Pakistan in this matter through diplomatic channels.